ପୁଣି ଥରେ ଦଣ୍ଡ ନାଚରେ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଭଞ୍ଜନଗର ସହରରେ ଗତକାଲି ରାତିରେ ଭେଜିପୁଟ ଅଞ୍ଚଳରେ ପଞ୍ଚଦଣ୍ଡ ଯାତ୍ରାରେ ଯାତ୍ରା କଳାକାର ରାଣୀ ପଣ୍ଡା ମଞ୍ଚକୁ ଆସିବା ପରେ ଦେଖିବା ପାଇଁ ଯୁବଗୋଷ୍ଠୀଙ୍କ ଭିଡ଼। ଭିଡ଼ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି। ଅନେକ ଯୁବକ ଆହତ ହୋଇଛନ୍ତି। ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ଓ ରେକର୍ଡ ଡାନ୍ସକୁ ବହୁ ସ୍ଥାନରେ ବିରୋଧ କରୁଥିବା ବେଳେ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି। ପୁଣି ଥରେ ଦଣ୍ଡ ନାଚରେ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଭଞ୍ଜନଗର ସହରରେ ଗତକାଲି ରାତିରେ ଭେଜିପୁଟ ଅଞ୍ଚଳରେ ପଞ୍ଚଦଣ୍ଡ ଯାତ୍ରାରେ ଯାତ୍ରା କଳାକାର ରାଣୀ ପଣ୍ଡା ମଞ୍ଚକୁ ଆସିବା ପରେ ଦେଖିବା ପାଇଁ ଯୁବଗୋଷ୍ଠୀଙ୍କ ଭିଡ଼। ଭିଡ଼ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି। ଅନେକ ଯୁବକ ଆହତ ହୋଇଛନ୍ତି। ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟ ଓ ରେକର୍ଡ ଡାନ୍ସକୁ ବହୁ ସ୍ଥାନରେ ବିରୋଧ କରୁଥିବା ବେଳେ ଗୋଷ୍ଠୀ ସଂଘର୍ଷ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।